ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓର ଟପିକ୍ ହେଉଛି ଆମେ ଖରା ଦିନରେ ମନ୍ଦାର ଗଛର ଯତ୍ନ କିପରି ନେବା। ସମର ସିଜନରେ ଗୋଟେ ବେଷ୍ଟ ଫ୍ଲାୱାରିଂ ପ୍ଲାଣ୍ଟ ହେଉଛି ଆମର ହିବିସ୍କସ୍ ମନ୍ଦାର। ଅନ୍ୟ ଫୁଲ ଗୁଡ଼ାକ ସମର ସିଜନରେ କ'ଣ ହେଇଥାଏ ନା ଶୁଖି ଯାଇଥାଏ, ଫୁଲ ଭଲ ଆସିନଥାଏ, କିନ୍ତୁ ମନ୍ଦାର ଗଛରେ ସମର ସିଜନରେ ବହୁତ ଭଲ ଫୁଲ ଆସିଥାଏ। ସମର ସିଜନ୍ ଆରମ୍ଭ ଆଗରୁ ଆପଣ ମନ୍ଦାର ଗଛର ପ୍ରୁନିଂ କରିପାରିବେ, ହାର୍ଡ଼ ପ୍ରୁନିଂ କରିପାରିବେ, ତାର ରୁଟ୍ସ ପ୍ରୁନିଂ କରିକି ମଧ୍ୟ ଲଗେଇ ପାରିବେ। ଆଉ ନୂଆ ଗଛ ଯଦି ମନ୍ଦାର ଗଛ ବି ଆପଣ ନର୍ସରୀରୁ ଆଣିକି ଲଗେଇ ପାରିବେ। ଅନ୍ୟ ଗଛ ଗୁଡ଼ାକ ଯଦି ଟେମ୍ପରେଚର୍ 40 ଡିଗ୍ରୀ ଉପରେ ରହୁଛି, ଆମେ ତାକୁ ରିପୋର୍ଟ କରିଲେ ମରିଯାଇଥାଏ, କିନ୍ତୁ ଆମର ମନ୍ଦାର ଗଛରେ ସେମିତି କିଛି ପ୍ରୋବ୍ଲେମ୍ ଦେଖାଯିବନି। ରିପୋର୍ଟ କରିବା ମାତ୍ରେ 2-3 ଦିନ ତାକୁ ସେଡ଼େଡ଼ ଏରିଆରେ ରଖିଦେଲେ ତ ଗଛ ଆରାମରେ ସର୍ଭାଇଭ୍ କରିଯାଇଥାଏ, କିଛି ଅସୁବିଧା ହୁଏନି। ବହୁତ ଭଲ ଫୁଲ ଆସିଥାଏ ସମର ସିଜନରେ। ଆପଣଙ୍କ ଏରିଆର ଯଦି ଟେମ୍ପରେଚର୍ 40 ଡିଗ୍ରୀ ଉପରେ ରହୁଛି, ତାହେଲେ କ'ଣ ହୁଏ ନା ଗଛର କଢ଼ ଗୁଡ଼ାକ ସବୁ ଝଡ଼େଇ ଦେଇଥାଏ, ହଳଦିଆ ପଡ଼ିକି ଝଡ଼େଇ ଦେଇଥାଏ। ଯଦି ତଳେ ଲାଗିଛି ଗଛ, ଦେଶୀ ଗଛ, ତ କିଛି ଅସୁବିଧା ହେବନି। ଯଦି ହାଇବ୍ରିଡ଼୍ ଗଛ ଲାଗିଛି କୁଣ୍ଡରେ, ଟେମ୍ପରେଚର୍ ଅଧିକ ରହୁଛି, ତାହେଲେ କଢ଼ ଗୁଡ଼ାକ ଝଡ଼େଇ ଦେବ। ସେଥିପାଇଁ ଟିକେ ତାକୁ ସେମି ସେଡ଼୍ ଏରିଆରେ ରଖିଦେବେ ମନ୍ଦାର ଗଛକୁ। ଖରାଦିନେ ମନ୍ଦାର ଗଛରେ ଫୁଲ ନ ଆସିବାର କାରଣ ଆଉ ଗୋଟେ ଅଛି ଯେ ଆମର ଗଛରେ ଯଦି ମିଲି ବଗ୍ସ ଲାଗିଛନ୍ତି, ତାହେଲେ ଗଛରେ ଫୁଲ ଆସିବନି, କଢ଼ ଗୁଡ଼ାକ ଝଡ଼େଇ ଦେବ। ଦେଖନ୍ତୁ, ଗୋଟେ ଗୋଟେ ଡାଳରେ ସବୁ ମିଲି ବଗ୍ସ ଲାଗିବା ଆରମ୍ଭ କରିଦେଲାଣି ମୋର। ଏହି ମିଲି ବଗ୍ସ ସବୁ ହଟେଇବା ପାଇଁ ଆପଣ ଗଛରେ ନିମ୍ ଅଏଲ୍ ସପ୍ତାହକୁ ଥରେ ସ୍ପ୍ରେ କରିପାରିବେ। ଯଦି ଆପଣଙ୍କ ପାଖରେ ନିମ୍ ଅଏଲ୍ ନାହିଁ, ତାହେଲେ ଗୋଟେ ସ୍ପ୍ରେ ବୋଟଲରେ କିଛି ଡିଟର୍ଜେଣ୍ଟ ପାଉଡ଼ର, କିଛି ଅଏଲ୍ ମିକ୍ସ କରିକି ଆପଣ ଗଛରେ ସ୍ପ୍ରେ କରିପାରିବେ। ଅଧିକ ମିଲିବଗ୍ସ ଯଦି ଲାଗିଛନ୍ତି, ଆପଣ ରେଗୁଲାର କେତେ ଦିନ ସ୍ପ୍ରେ କଲା ପରେ ତାକୁ ସପ୍ତାହରେ 15 ଦିନରେ ଥରେ ସ୍ପ୍ରେ କରିପାରିବେ। ଗଛରେ ଏହା ଥରେ କି ଦୁଇଥର ସ୍ପ୍ରେ କଲା ପରେ ଦେଖିବେ ସବୁ ମିଲିବଗ୍ସ ଗଛରୁ ପଳେଇଯିବେ। ଖରାଦିନେ ତ ମନ୍ଦାର ଗଛରେ ବହୁତ ଭଲ ଫୁଲ ଆସିଥାଏ, କିନ୍ତୁ ଅଧିକ ଟେମ୍ପରେଚର୍ ରହିଲେ ଗଛର କଢ଼ ଗୁଡ଼ାକ ସବୁ ହଳଦିଆ ପଡ଼ିକି ସବୁ ଝଡ଼ି ଯାଇଥାଏ। ଆଉ ଏ ମନ୍ଦାର ଗଛକୁ ଏଇଟା ମୁଁ ହାର୍ଡ଼ ପ୍ରୁନିଂ କରିଥିଲି, ତାର ବ୍ରାଞ୍ଚ ଗୁଡ଼ାକରେ ହାର୍ଡ଼ ପ୍ରୁନିଂ କରିଥିଲି, ତା ସହିତ ରୁଟ୍ସ ପ୍ରୁନିଂ କରିକି ରିପୋର୍ଟ କରିଥିଲି। ଦେଖନ୍ତୁ, ଗଛର ଗ୍ରୋଥ୍ ଏବେ ବହୁତ ଭଲ ହେଲାଣି ଆଉ କଢ଼ ଦେବା ମଧ୍ୟ ଆରମ୍ଭ କରିଦେଲାଣି ଗଛରେ। ଆପଣଙ୍କର ମନ୍ଦାର ଗଛ ଯଦି ବହୁତ ବର୍ଷ ପୁରୁଣା ହେଇଗଲାଣି, ତାହେଲେ ମଧ୍ୟ ଗଛରେ ଫୁଲ ଆସିବା କମେଇ ଦେଇଥାଏ। ତ ଏହାର ରୁଟ୍ସ ପ୍ରୁନିଂ କରିବାକୁ ପଡ଼ିବ, ତା ସହିତ ତା'ର ବ୍ରାଞ୍ଚ ପ୍ରୁନିଂ କରିକି ଆମେ ରିପୋର୍ଟ ଯଦି କରିଦେବା, ତାହେଲେ ମନ୍ଦାର ଗଛରେ ଢେର ସାରା ଫୁଲ ଆସିଯିବ। ଗଛ ବହୁତ ବର୍ଷ ପୁରୁଣା ହେଇଗଲା ପରେ ରୁଟ୍ସ ବର୍ଣ୍ଣିଂ ହୋଇଯାଏ, ତ ସେଥିପାଇଁ ରୁଟ୍ସ ପ୍ରୁନିଂ କରିବାକୁ ପଡ଼ିବ। ଆଗରୁ ଏଇଟା ମୋର କୁଣ୍ଡରେ ଲାଗିଥିଲା, ଏବେ ମୁଁ ଏଇଟାକୁ ପ୍ଲାଷ୍ଟିକ୍ର ଗ୍ରୋ ବ୍ୟାଗ୍ରେ ଲଗେଇଛି। ଛାତ ଉପରେ ଯଦି ଲଗାଉଛନ୍ତି ଗଛ, ତାହେଲେ ଗ୍ରୋ ବ୍ୟାଗ୍ ବହୁତ ଭଲ। ଯଦି ଗ୍ରୋ ବ୍ୟାଗ୍ ଅଛି, ତାହେଲେ ଗ୍ରୋ ବ୍ୟାଗ୍ରେ ଆପଣ ଗଛ ଲଗାଇ ପାରିବେ। ଗଛର ମୂଳ ମାଟିକୁ ହାଲୁକା ଭାବରେ 15 ଦିନରେ ଥରେ ଏମିତି ଖୋଳି ଦେଇପାରିବେ। ମାଟିକୁ ହାଲୁକା ଭାବରେ ଖୋଳି ସାରିଲା ପରେ ଆପଣ ଗଛରେ ଯେକୌଣସି ପ୍ରକାର ଖାଦ୍ୟ, ଯେମିତି ଆମର ଗୋବର ଖତ, ଭର୍ମି କମ୍ପୋଷ୍ଟ, ଏସବୁ ଆପଣ ଗଛ ମୂଳରେ ଦେଇପାରିବେ। ଏହି ଗଛକୁ ଏବେ ଯେତେ ଅଧିକ ଖାଦ୍ୟ ଦେବେ, ଗଛରେ ଅଧିକ ଫୁଲ, ସେତେ ଅଧିକ ଫୁଲ ଆସିଯିବ। ତ ଆପଣ ଲିକ୍ୱିଡ଼ ଫର୍ଟିଲାଇଜର, ଗୋବର ଖତର ଲିକ୍ୱିଡ଼ ଫର୍ଟିଲାଇଜର ଆଉ ଆମର କିଚେନ୍ ୱେଷ୍ଟର ଲିକ୍ୱିଡ଼ ଫର୍ଟିଲାଇଜର ମଧ୍ୟ ଦେଇପାରିବେ। ଆଉ ଗୋବର ଖତର ଲିକ୍ୱିଡ଼ ଯେତେବେଳେ ଦେଉଛନ୍ତି, ତ ଗୋବର ଖତ ଆମର କାଉ ଡଙ୍ଗ ଗୋଟେ ବର୍ଷ ପୁରୁଣା ହେଇଥିବ, ତାକୁ ଆପଣ ଗୋଟେ ରାତି ବତୁରାଇଲା ପରେ ଗଛ ମୂଳରେ ଦେଇପାରିବେ। ଏଇଟା ହେଉଛି ମୋର ଡବଲ୍ ପେଟାଲର ମେରୁନ୍ କଲର୍ର ମନ୍ଦାର ଗଛ। ଦେଖନ୍ତୁ, ସବୁ ଡାଳରେ ପୁରା କଢ଼ ଦେବା ଆରମ୍ଭ କରିଦେଲାଣି। ଆଉ 2-3 ଦିନ ଭିତରେ ଗଛରେ ଫୁଲ ଆସିଯିବ। ଏଇଟା ମୋର ହ୍ୱାଇଟ୍ କଲର୍ର ମନ୍ଦାର, ତ ଏହାକୁ ମଧ୍ୟ ମୁଁ ହାର୍ଡ଼ ପ୍ରୁନିଂ କରିଦେଇଥିଲି। ଦେଖନ୍ତୁ, ଏବେ କଢ଼ ପୁରା ଗଛରେ ଭର୍ତ୍ତି ହୋଇସାରିଲାଣି। ୱିଣ୍ଟର ସିଜନରେ ଆମର ମନ୍ଦାର ଗଛ ଡରମେନ୍ସି ପିରିୟଡ଼କୁ ଆସିଯାଇଥାଏ, ଯାହାଫଳରେ ଗଛର ଗ୍ରୋଥ୍ ଭଲ ହୋଇନଥାଏ କି ଗଛରେ ଫୁଲ ମଧ୍ୟ ଭଲ ଆସିନଥାଏ। ଯେତେବେଳେ ସମର ସିଜନ୍ ଆରମ୍ଭ ହୋଇଯାଇଥାଏ, ଗଛର ଗ୍ରୋଥ୍ ଆପେ ଆପେ ଭଲ ହୋଇଥାଏ, ତା ସହିତ ଗଛରେ ଫୁଲ ମଧ୍ୟ ଭଲ ଆସିଥାଏ। ଆପଣ ଏଇ ଟାଇମ୍ରେ ନର୍ସରୀରୁ ନୂଆ ମନ୍ଦାର ଗଛ ଆଣିକି ଲଗେଇ ପାରିବେ। ଏଇଟା ଦେଖନ୍ତୁ, ମୁଁ ନୂଆ ମନ୍ଦାର ଗଛ ଲଗେଇଛି। ତ ଖରା ପାଇଁ ମୁଁ ଏଇଟା ମଲଚିଂ କରିଦେଇଛି। ମାଟି ମଏଶ୍ଚର ହେଇକି ରହିବା ଦରକାର। ଆଉ ମନ୍ଦାର ଗଛରେ ସଫିସିଏଣ୍ଟ ପାଣି ଦିଅନ୍ତୁ। ଯଦି ମନ୍ଦାର ଗଛରେ ପାଣି ଦେବା କମେଇ ଦେବେ, ପତ୍ର ହଳଦିଆ ପଡ଼ିକି କଢ଼ ଗୁଡ଼ାକ ସବୁ ଝଡ଼ିଯିବ। ତ ଗଛରେ ସବୁବେଳେ ପାଣି ଦିଅନ୍ତୁ। ମର୍ଣ୍ଣିଂ ଟାଇମ୍ରେ ଆଉ ଇଭିନିଂ ଟାଇମ୍ରେ ଦୁଇଥର ଗଛରେ ପାଣି ଦିଅନ୍ତୁ। ଆଉ ଗଛକୁ ଟାଣ ଖରାରୁ ରକ୍ଷା କରିବା ପାଇଁ ଆପଣ ଏମିତି ମଲଚିଂ କରିପାରିବେ। ଏଇଟା ମୁଁ ନଡ଼ିଆ କତାରେ ମଲଚିଂ କରିଛି। ଆପଣ ନଡ଼ିଆ କତା, ପତ୍ର ଯେକୌଣସିରେ ଆପଣ ମଲଚିଂ କରିପାରିବେ। ମଲଚିଂ କରିଦେଲେ କ'ଣ ହେବ ନା, ଗଛର ମାଟି ବହୁତ ସମୟ ମଏଶ୍ଚର ହୋଇକି ରହିଥାଏ। ବଡ଼ ମନ୍ଦାର ଗଛରେ ମଲଚିଂ ନ କଲେ ମଧ୍ୟ ଚଳିବ। ଏଇଟା ମୋର ଛୋଟ ମନ୍ଦାର ଗଛ, ସେଥିପାଇଁ ମୁଁ ଏହାକୁ ମଲଚିଂ କରିଦେଇଛି। ଫ୍ରେଣ୍ଡସ୍, ଏଇ ମନ୍ଦାର ଗଛ ବିଷୟରେ ଦେଇଥିବା ଟିପ୍ସ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ନୋଟିଫିକେସନ୍ ଆଗ ଆପଣଙ୍କ ପାଖରେ ପହଞ୍ଚିଯିବ।